ମଣିଷ ମାତ୍ରକେ ମନରେ ଲୋଭ ରହିବା ସ୍ୱାଭାବିକ କଥା, କିନ୍ତୁ ଅଧିକ ଲୋଭଗ୍ରସ୍ତ ହେବା ଆଦୌ ଠିକ୍ ନୁହେଁ। କାରଣ ପବନ ପାଇଁ ଜୀବଜଗତ ତିଷ୍ଠି ପାରିଛି, କିନ୍ତୁ ସେହି ପବନ ଯଦି ପ୍ରଖର ହୁଏ ତାହେଲେ ଝଡ଼ ମାଡ଼ିଆସେ। ମନେ ରଖନ୍ତୁ, ଯଦି ଖରାପ ମଣିଷମାନେ ବୁଝାଇଲେ ବୁଝିଯାଆନ୍ତେ, ତେବେ ଜଣେ ବଇଁଶୀ ବଜାଇବା ବାଲା କେବେ ମହାଭାରତ ହେବାକୁ ଦେଇନଥାନ୍ତା। ଯିଏ ମଣିଷ ପଛରେ ଚାଲେ ତା ନାଁ ଛାୟା, ଆଉ ମଣିଷ ଯାହା ପଛରେ ଚାଲେ ତା ନାଁ ହେଉଛି ମାୟା। ଏକ ମଜବୁତ ବନ୍ଧୁତା ପାଇଁ ପ୍ରତିଦିନ କଥାବାର୍ତ୍ତା କିମ୍ବା ଏକାଠି ରହିବାର ଆବଶ୍ୟକତା ନାହିଁ। ଯେ ପର୍ଯ୍ୟନ୍ତ ସମ୍ପର୍କ ହୃଦୟରେ ଜୀବନ୍ତ ରହିବ, ପ୍ରକୃତ ବନ୍ଧୁ କେବେ ବି ଅଲଗା ହେବ ନାହିଁ। କେତେବେଳେ କାହା ଆଗରେ ସଫେଇ ଦେବନି, କାରଣ ତୁମ ଉପରେ ଯାହାର ବିଶ୍ୱାସ ଅଛି ତାକୁ ଜରୁରୀ ନୁହେଁ, ଆଉ ଯାହାର ତୁମ ଉପରେ ଭରସା ନାହିଁ ସେ ମାନିବ ବି ନାହିଁ। କୌଣସି କାମ ଛୋଟ ହେଉ କିମ୍ବା ବଡ଼ ନୁହେଁ, ବରଂ କାମ କରିବାର ପ୍ରଣାଳୀ ସ୍ୱଳ୍ପ କିମ୍ବା ଦୀର୍ଘସ୍ଥାୟୀ ହୋଇଥାଏ। ବ୍ୟକ୍ତି ବିଶେଷ ଉପରେ ନିର୍ଭର କରେ ତାହା କେତେ ଶୀଘ୍ର ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିବ। ଭିନ୍ନ ଭାବରେ କାମ କରିବାର ଶୈଳୀକୁ ଆପଣେଇବା ଉଚିତ। ଏଥିପାଇଁ ନିଜକୁ ପରିବର୍ତ୍ତନ କରିବାର ଆବଶ୍ୟକତା ଆଦୌ ନାହିଁ। ଜୀବନରେ କେବେ ହେଲେ କାହାରିକୁ ଦୋଷ ଦେବା ଉଚିତ ନୁହେଁ, କାରଣ ଭଲ ଲୋକମାନଙ୍କଠାରୁ ଆମକୁ ଖୁସି ମିଳିଥାଏ, ଖରାପ ଲୋକମାନଙ୍କଠାରୁ କିଛି ଶିଖିବାକୁ ମିଳିଥାଏ। ସମୟର ମୂଲ୍ୟ ବୁଝୁଥିବା ଲୋକ ସବୁବେଳେ ଖୁସିରେ ରହିଥାଏ। ଯେ ସମୟକୁ ଅଯଥାରେ ନଷ୍ଟ କରିଥାଏ, ସେ ଆଜି ନହେଲେ କାଲି ସମୟର ମୂଲ୍ୟ ବୁଝିଥାଏ ସତ, ହେଲେ ସେତେବେଳେ କରିବା ପାଇଁ କିଛି ନଥାଏ। ତେଣୁ ଆମକୁ ସମୟ ସହିତ ଚାଲିବା ଉଚିତ।